ନମସ୍କାର, welcome back to my channel ଆମ ଘର ରୋଷେଇ। ମୁଁ ସୋନାଲି। ଆପଣମାନେ ଜାଣନ୍ତି, ଆଜି ସେପ୍ଟେମ୍ବର 5 ପବିତ୍ର ଗୁରୁ ଦିବସ। ମୋ ପାଇଁ ମୋ ପ୍ରଥମ ଗୁରୁ ମୋ ବାପା ଓ ମା। ଶିକ୍ଷକମାନେ ଆମକୁ ଶିକ୍ଷାଦାନ କରନ୍ତି, କିନ୍ତୁ ଆମ ବାପା ମା ଆମକୁ ଆଜୀବନ ସୁଶିକ୍ଷା ଦେଇଥାନ୍ତି। ସେଥିପାଇଁ ମୁଁ ଫିଲ୍ କରୁଛି
ଶିକ୍ଷକ ସହିତ ବାପା ମା
ଆମର ଗୁରୁ। I wish my parents happy Teachers Day. I wish my all viewers and teachers happy Teachers Day. ଆଜିର ଏହି ସ୍ପେଶିଆଲ ଡେରେ ମୁଁ ଗୋଟେ ସ୍ପେଶିଆଲ ରେସିପି ଆପଣଙ୍କ ସହ ସେୟାର କରିବି। ସେହି ରେସିପିର ନାଁ ହେଉଛି କାନିକା। କାନିକା ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ। ମୁଁ ଭାବୁଛି ଆପଣଙ୍କୁ ମୋର ଆଜିର ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ରେସିପିକୁ ଆପଣ ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ପ୍ରଥମେ ଦେଖିନେବା। କାନିକା ବନେଇବା ପାଇଁ ମୋତେ ଏହିସବୁ ସାମଗ୍ରୀ ଆବଶ୍ୟକ। 1 କପ୍ ବାସୁମତୀ ଚାଉଳ, 15ରୁ 20ଟି କାଜୁକୁ ଫଡ଼ା କରି ନେଇଛି। ଆପଣ ଏହାର କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ବେଶୀ କରିପାରିବେ। 3ରୁ 4 ଚାମଚ ଚିନି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନିର ମାତ୍ରା କମ୍ କି ବେଶୀ କରିପାରିବେ। ଗୋଟା ମସଲାରେ ମୁଁ ଏଠି ଡାଲଚିନି, ଲବଙ୍ଗ 4ଟି, ଅନାସୀ ଫୁଲ, ଗୁଜୁରାତି 4ଟି, ଲୁଣ ସ୍ୱାଦ ଅନୁସାରେ, କିସମିସ୍ 15ରୁ 20ଟି, ଆପଣ ଏଠି ପିସ୍ତା ବି ୟୁଜ୍ କରିପାରିବେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଲମରିଚ 10ରୁ 12ଟି, ତେଜପତ୍ର 2ଟି, ଗୁଆ ଘିଅ 3 ଟେବୁଲ୍ ସ୍ପୁନ୍। ଗୋଟେ ଛୋଟ ଖଣ୍ଡ ନଡ଼ିଆକୁ ମୁଁ ଏପରି ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ 1 କପ୍ ବାସୁମତୀ ଚାଉଳକୁ ପକାଇବା, ସେଥିରେ ପାଣିକୁ ପକାଇବା, ୟାକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିବା। ମୁଁ ୟାକୁ 2-3 ଥର ସଫା କରି ସଫା ପାଣିରେ ଅଧଘଣ୍ଟା ପାଇଁ ଭିଜେଇ ନେଇଛି। ଏଠି ଅଧଘଣ୍ଟା ହେଇସାରିଛି। ଗୋଟେ ବାଉଲ୍ ନେବା, ସେଥିରେ ଛଣାକୁ ରଖିବା, ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଛାଣି ନେବା। ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଚାଉଳକୁ ଭଲ ଭାବରେ ଛାଣିଲା ପରେ ଗୋଟେ କଟନ କପଡ଼ା ଉପରେ ୟାକୁ 10ରୁ 15 ମିନିଟ୍ ପାଇଁ ଶୁଖାଇ ନେବା। ଦେଖିପାରୁଥିବେ ଆମର ଚାଉଳ ଶୁଖି ସାରିଛି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଚାଲନ୍ତୁ କୁକିଂ ପ୍ରୋସିଜର ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ଗ୍ୟାସରେ ବସେଇ ନେବା। କଡ଼େଇ ହାଲକା ଗରମ ହେଇସାରିଲାଣି। ସେଥିରେ 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ପକାଇବା। ଘିଅ ଏଠି ମେଲ୍ଟ ହେଇସାରିଲାଣି। ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। କିସମିସ୍ ଓ କାଜୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ଆମର ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କଡ଼େଇରେ ଆଉ 1 ସ୍ପୁନ୍ ଘିଅକୁ ପକାଇବା। 2 ଟି ସ୍ପୁନ୍ ଚିନିକୁ ପକାଇବା। ବାକି ଚିନି ଆମେ ପରେ ୟୁଜ୍ କରିବା। ଚିନିକୁ ତେଲରେ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଚିନି ପକାଇବା ଦ୍ୱାରା ଆମର କାନିକାରେ ବହୁତ ବଢ଼ିଆ କଲର୍ ଆସିବ। ଚିନି ଭଲସେ ଘିଅରେ ମେଲ୍ଟ ହେଇସାରିଲାଣି। ନେଇଥିବା ଶୁଖା ମସଲାକୁ ପକାଇ ନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ୟାକୁ କଣ୍ଟିନ୍ୟୁସଲି ଭାଜୁଥିବା, ଯେପରିକି ୟାର ଫ୍ଲେଭର ଘିଅରେ ଭଲସେ ମିକ୍ସ ହେଇପାରିବ।
ଏଠି ଆମ ଘିଅରୁ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଶୁଖା ମସଲା ଭଲସେ ଫ୍ରାଏ ହେଇସାରିଲାଣି। ସେଥିରେ ଶୁଖେଇକି ରଖିଥିବା ବାସୁମତୀ ଚାଉଳକୁ ପକାଇ ନେବା। ଚାଉଳକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ଚାଉଳ ବି ଏଠି ଭଲସେ ଫ୍ରାଏ ହେଇସାରିଲାଣି। ସେଥିରେ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ପକାଇକି ପୁଣି ମିକ୍ସ କରିନେବା। ଏଠି ଆମର ନଡ଼ିଆ ବି ଚାଉଳ ସହିତ ଭଲସେ ମିକ୍ସ ହେଇ ଫ୍ରାଏ ହେଇସାରିଲାଣି। ଯେଉଁ କପ୍ ମାପରେ ଆମେ ଚାଉଳ ନେଇଥିଲେ, ସେ କପ୍ ମାପରେ 2 କପ୍ ପାଣିକୁ ପକାଇବା। ମନେ ରଖିଥିବେ ଆପଣ, 1 କପ୍ ବାସୁମତୀ ଚାଉଳକୁ 2 କପ୍ ପାଣି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ପୁଣି ଭଲସେ ମିକ୍ସ କରିନେବା। ପାଣି ଆମର ଫୁଟି ଆସିଲାଣି, ଲୁଣ ମିକ୍ସ ହେଇସାରିଲାଣି। ସେଥିରେ 3 ଟେବୁଲ ସ୍ପୁନ୍ ଚିନିକୁ ପକାଇ ନେବା। ଚିନିକୁ ଭଲସେ ଗୋଳାଇ ନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇବା, ଭଲସେ ଗୋଳାଇ ନେବା। ପାଣି ଆମର ଫୁଟି ଆସିଲାଣି, ୟାକୁ କଭର କରିନେବା। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ମୁଁ ଏଠି ଅଳ୍ପ ଡ୍ରାଏ ଫ୍ରୁଟ୍ସ ୟୁଜ୍ କଲି, ବାକି ଗାର୍ନିସିଂ ବେଳେ ୟୁଜ୍ କରିବା। ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ୟାକୁ ବି ଭଲସେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କରିନେଇଛି। ପୁଣି କଭର କରି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ପୁଣି ସବୁକୁ ଭଲସେ ମିକ୍ସ କରିନେବା। ଏଠି ଆମର କାନିକା ପ୍ରିପେୟାର ହେଇସାରିଛି। ୟାକୁ ଗୋଟିଏ ପ୍ଲେଟକୁ ସର୍ଭ କରିନେବା। ଆକୁ ଗୋଟେ ସର୍ଭିଂ ପ୍ଲେଟରେ ସର୍ଭ କରିନେବା। ମୁଁ ଏଠି କାନିକାକୁ ସର୍ଭ କରିନେଇଛି। ଫ୍ରାଏ କରି ରଖିଥିବା କାଜୁ ଓ କିସମିସରେ ଗାର୍ନିସିଂ କରିନେଇଛି। ଆପଣ ଚାହିଁଲେ ପିସ୍ତାକୁ ଛୋଟ ଛୋଟ କାଟି ଗାର୍ନିସିଂ ପାଇଁ ୟୁଜ୍ କରିପାରିବେ। ମୋର ଏଇ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଏହିପରି କିଛି ମଜାଦାର ରେସିପି ନେଇ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.